ଯାଜପୁରରେ ଜଗନ୍ନାଥ ମନ୍ଦିର ପ୍ରତି ଅବହେଳା କାହିଁକି? ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ନଜର ଅଭାବରୁ ଭୁଶୁଡ଼ି ପଡ଼ିଲା ଯାଜପୁରର ପୁରାତନ ଜଗନ୍ନାଥ ମନ୍ଦିରର ମେଘନାଦ ପାଚେରୀ। ଏଥିପ୍ରତି ଦୃଷ୍ଟି କାହିଁକି ଦିଆଯାଉନାହିଁ, ତା ନେଇ ପ୍ରଶ୍ନ ଉଠୁଛି। ମନ୍ଦିରର ବାମପାର୍ଶ୍ୱ ମେଘନାଦ ପାଚେରୀ ପାଖକୁ ଲାଗି ରିଙ୍ଗ ରୋଡ଼ ଯାଇଛି। ତା ଉପରେ ବହୁତ ଭାରିଯାନ ଯାତାୟାତ କରୁଥିବାରୁ ନା ଭାରତୀୟ ପ୍ରତ୍ନତତ୍ତ୍ୱର ଅବହେଳାରୁ ପାଚେରୀଟି ଭୁଶୁଡ଼ିଛି ବୋଲି ଜନସାଧାରଣରେ ଆଲୋଚନା ଚାଲିଛି।
ଯାଜପୁର ଜଗନ୍ନାଥ ମନ୍ଦିର ଏବେ ଅସୁରକ୍ଷିତ। ଆପଣ ଦେଖିବେ, 4-5 ଦିନ ତଳେ ଜଗନ୍ନାଥ ମନ୍ଦିରର ପ୍ରାୟ 70-80 ମିଟର ପାଚେରୀ ଭାଙ୍ଗି ରୋଷେଇ ଶାଳାକୁ ଭାଙ୍ଗି ଦେଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ପୂଜକମାନେ ଏଠି ରୋଷେଇ କରିବା ପାଇଁ ରୋଷେଇ ଶାଳାରେ ମଧ୍ୟ ଭୟଭୀତ ହେଲେଣି। ଏଏସ୍ଆଇ ଏଥିପ୍ରତି ଦୃଷ୍ଟି ନ ଦେବା ଏକ ନିନ୍ଦନୀୟ ଘଟଣା। ଏଏସ୍ଆଇ ବିଗତ ଦିନରେ ଯେତେବେଳେ ପାଚେରୀ ଭାଙ୍ଗିଥିଲା, ସେତେବେଳେ ରାଜ୍ୟ ସରକାର ଯେତେବେଳେ ଆକୁ ନିର୍ମାଣ କରିବାକୁ ଚାହିଁଲେ, ରିପେୟାରିଂ କରିବାକୁ ଚାହିଁଲେ, ସେତେବେଳେ ଏଏସ୍ଆଇ ତତ୍କାଳୀନ ତହସିଲଦାର, ତତ୍କାଳୀନ ଜେଇଙ୍କ ନାଁରେ ଥାନାରେ ଏଫଆଇଆର୍ କଲେ। କାହିଁକି ବିନା ପରମିସନରେ, ପ୍ରତ୍ନତତ୍ତ୍ୱ ବିଭାଗର ବିନା ପରମିସନରେ କାହିଁକି ହାତ ମାରିଲେ? ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଯଦି ଏଏସ୍ଆଇ ୟାକୁ ତୁରନ୍ତ ରିପେୟାରିଂ ନ କରେ, ତାହେଲେ ବିରଜା ରିଙ୍ଗ ରୋଡ଼ ଧସିବାର ବହୁ ସମ୍ଭାବନା ଅଛି।